ଆଜିର ଏହି ବିଶେଷ ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏମିତି ଜଣେ ନେତାଙ୍କ ବିଷୟରେ କଥା ହେବା, ଯାହାଙ୍କର ବ୍ୟକ୍ତିତ୍ୱ ଯେତିକି ଶାନ୍ତ ଥିଲା, ତାଙ୍କର କାମ ସେତିକି ଯୁଗାନ୍ତକାରୀ ଥିଲା। ଆମେ ଜଣେ ମୃଦୁଭାଷୀ, ବୌଦ୍ଧିକ ଦୃଷ୍ଟିରୁ ସମୃଦ୍ଧ ତଥା ଟେକ୍ନୋକ୍ରେଟ୍ ନେତାଙ୍କ କ୍ୟାରିୟର ଉପରେ ଆଲୋକପାତ କରିବା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ପଟେ ସେ ଦେଶରେ ବିଶାଳ ସାମାଜିକ ଓ ଅର୍ଥନୈତିକ ସଂସ୍କାର ଆଣିଥିଲେ, ଅନ୍ୟପଟେ ଗଭୀର ରାଜନୈତିକ ଜଟିଳତାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଆସନ୍ତୁ ଏହି ରୋଚକ ଯାତ୍ରା ଆରମ୍ଭ କରିବା।
କଥା ଆରମ୍ଭ କରିବା ପୂର୍ବରୁ ଗୋଟିଏ ଉଦ୍ଧୃତି ଉପରେ ନଜର ପକାଇବା। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ପି ଚିଦମ୍ବରମ ଥରେ ଏକ ବହୁତ ବଡ଼ କଥା କହିଥିଲେ ଯେ ମନମୋହନ ସିଂହ ହେଉଛନ୍ତି ଭାରତର ଡେଙ୍ଗ ଜିଆଓପିଙ୍ଗ। ଆଜ୍ଞା ହଁ, ଚୀନରେ ଡେଙ୍ଗ ଜିଆଓପିଙ୍ଗ ଯେଉଁଭଳି ଅର୍ଥନୈତିକ ସଂସ୍କାର ଆଣିଥିଲେ, ଠିକ୍ ସେହିପରି ଏହି ଏକମାତ୍ର ନେତା ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରକୁ ଏକ କଠୋର ସମାଜବାଦୀ ବ୍ୟବସ୍ଥାରୁ ବାହାର କରି ମୁକ୍ତ ବଜାର ଅର୍ଥନୀତି ଆଡ଼କୁ ପରିବର୍ତ୍ତିତ କରିଥିଲେ।
ଏହା ଶୁଣିବାକୁ ଟିକେ ଅଲଗା ଲାଗିପାରେ, କିନ୍ତୁ ତାଙ୍କର ସର୍ବସାଧାରଣ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଅନନ୍ୟ ଥିଲା। ସେ କେବେ ବି ସିଧାସଳଖ କୌଣସି ଲୋକପ୍ରିୟ ନିର୍ବାଚନ ଜିତିନଥିଲେ, ତଥାପି ସେ ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚି ପାରିଥିଲେ। ଏହା ପ୍ରମାଣ କରେ ଯେ ତାଙ୍କର ନିର୍ମଳ, ଦୁର୍ନୀତିମୁକ୍ତ ଏବଂ ସଚ୍ଚୋଟ ଛବି କେତେ ଶକ୍ତିଶାଳୀ ଥିଲା। ଲୋକେ ତାଙ୍କୁ ଜଣେ ସାଧାରଣ ରାଜନେତା ଅପେକ୍ଷା ଜଣେ ପ୍ରତିଷ୍ଠିତ ଅର୍ଥନୀତିଜ୍ଞ ଭାବରେ ଅଧିକ ସମ୍ମାନ ଦେଉଥିଲେ।
ଆସନ୍ତୁ ଏବେ ଆମର ପ୍ରଥମ ବିଭାଗ ଆଡ଼କୁ ଯିବା, ବ୍ୟାବହାରିକ ଶିକ୍ଷାବିଦ୍, ଯେଉଁଥିରେ ଆମେ ଦେଖିବା କେମ୍ବ୍ରିଜରୁ ଅମଲାତନ୍ତ୍ର ପର୍ଯ୍ୟନ୍ତ ତାଙ୍କର ଯାତ୍ରା।
1950 ଦଶକରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ତାଙ୍କର ଶିକ୍ଷା ହିଁ ତାଙ୍କ ଭବିଷ୍ୟତର ବ୍ୟାବହାରିକ ସଂସ୍କାରବାଦୀ ଦର୍ଶନକୁ ରୂପ ଦେଇଥିଲା। ସେଠାରେ ତାଙ୍କ ଉପରେ ଦୁଇଜଣ ପ୍ରଫେସରଙ୍କର ଗଭୀର ପ୍ରଭାବ ପଡ଼ିଥିଲା। ପ୍ରଫେସର ଜୋଆନ୍ ରବିନ୍ସନଙ୍କ ବାମପନ୍ଥୀ ତତ୍ତ୍ୱ, ଯାହା ସରକାରୀ ହସ୍ତକ୍ଷେପ ମାଧ୍ୟମରେ ସାମାଜିକ ସମାନତା ଉପରେ ଗୁରୁତ୍ୱ ଦେଉଥିଲା, ଏବଂ ନିକୋଲସ୍ କାଲ୍ଡନଙ୍କ ବ୍ୟାବହାରିକତା, ଯାହା ପ୍ରମାଣ କରିଥିଲା ଯେ ପୁଞ୍ଜିବାଦକୁ ସଠିକ୍ ଭାବରେ ପରିଚାଳନା କରାଯାଇପାରିବ। ଏହି ଦୁଇ ଭିନ୍ନ ବିଚାରଧାରାର ଚମତ୍କାର ମିଶ୍ରଣ ହିଁ ତାଙ୍କର ଆର୍ଥିକ ନୀତିର ମୂଳ ଆଧାର ପାଲଟିଥିଲା।
ବର୍ତ୍ତମାନ ଆମର ପରବର୍ତ୍ତୀ ବିଭାଗକୁ ଆସିବା, ଲାଇସେନ୍ସ ରାଜର ଅବସାନ ଏବଂ 1991 ମସିହାର ସେ ଭୟାବହ ଅର୍ଥନୈତିକ ସଙ୍କଟ।
ଟିକେ କଳ୍ପନା କରନ୍ତୁ, ଏକ ବିଶାଳ ଦେଶ, ଆଉ ଆମ ପାଖରେ ବଞ୍ଚିଥିଲା ମାତ୍ର $1 ବିଲିୟନ। 1991 ସଙ୍କଟର ତୀବ୍ରତା ଏତେ ଭୟାବହ ଥିଲା ଯେ ଏହି ଅର୍ଥରେ ଆମେ କେବଳ ଆଉ 2 ସପ୍ତାହ ପାଇଁ ଜରୁରୀ ସାମଗ୍ରୀ ଆମଦାନୀ କରିପାରିଥାନ୍ତେ। ଦେଶ ସମ୍ପୂର୍ଣ୍ଣ ରୂପେ ଏକ ଆର୍ଥିକ ପତନର ଦ୍ୱାରଦେଶରେ ଆସି ଛିଡ଼ା ହୋଇଥିଲା। ଏମିତି ଏକ ସମୟରେ ଅନିଚ୍ଛା ସତ୍ତ୍ୱେ ଜଣେ ଶିକ୍ଷାବିତ୍କୁ ଦେଶର ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଥିଲା। ସେହି ସଙ୍କଟ ସମୟରେ ସେ ଯେଉଁ ଦ୍ରୁତ ପଦକ୍ଷେପ ନେଇଥିଲେ, ତାହା ବାସ୍ତବରେ ଐତିହାସିକ ଥିଲା। ଜୁନ୍ ମାସରେ ସେ ଖୋଲାଖୋଲି ଭାବେ ଏହି ଆର୍ଥିକ ବିପର୍ଯ୍ୟୟକୁ ସ୍ୱୀକାର କଲେ। ଜୁଲାଇ ଆସୁ ଆସୁ ନିଜ ଦଳ ଭିତରେ ଥିବା ପ୍ରବଳ ବିରୋଧକୁ ଦୂର କଲେ, ନିଅଣ୍ଟକୁ ହ୍ରାସ କରିବା ପାଇଁ କଠୋର ଆର୍ଥିକ ନୀତି ଲାଗୁ କଲେ ଏବଂ ଅଗଷ୍ଟ ସୁଦ୍ଧା ବର୍ଷ ବର୍ଷ ଧରି ଚାଲି ଆସୁଥିବା ଲାଇସେନ୍ସ ରାଜ ବା ସରକାରୀ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଶେଷ କରିଦେଲେ। ଏହି ନିଷ୍ପତ୍ତିଗୁଡ଼ିକ ହିଁ ଭାରତକୁ ବିଶ୍ୱ ବାଣିଜ୍ୟ ପାଇଁ ସ୍ଥାୟୀ ଭାବରେ ଖୋଲିଦେଇଥିଲା।
ଆସନ୍ତୁ ଦେଖିବା ବିଭାଗ 3, କଲ୍ୟାଣ, ସମ୍ପଦ ଏବଂ କୂଟନୀତି। ଏହା ଥିଲା ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳର ସୁବର୍ଣ୍ଣ ଯୁଗ। 2004 ମସିହାରେ ଅପ୍ରତ୍ୟାଶିତ ଭାବେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରେ ଆମ ଦେଶ ଏକ ବୃହତ୍ ଅର୍ଥନୈତିକ ସମୃଦ୍ଧି ଦେଖିବାକୁ ପାଇଲା। ଯଦି ଆମେ ସଂଖ୍ୟାକୁ ଦେଖିବା, 2005ରେ ଜିଡିପି ଅଭିବୃଦ୍ଧି 8% ଥିଲା, ଯାହା 2006 ଏବଂ 2007ରେ କ୍ରମାଗତ ଭାବେ 9%ରେ ପହଞ୍ଚିଥିଲା। ଏହା ଥିଲା ତାଙ୍କର ଉଦାର ମୁକ୍ତ ବଜାର ନୀତିର ସବୁଠାରୁ ବଡ଼ ସଫଳତା, ଯାହା ଭାରତକୁ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଦ୍ରୁତ ବିକାଶଶୀଳ ଅର୍ଥନୀତିରେ ପରିଣତ କରିଦେଇଥିଲା।
କିନ୍ତୁ କଥାଟି କେବଳ ଅର୍ଥନୈତିକ ସଂଖ୍ୟାରେ ସୀମିତ ନଥିଲା। ଶିକ୍ଷାବିତ୍ ଭାବରେ ସାମାଜିକ ସମାନତା ପ୍ରତି ତାଙ୍କର ଯେଉଁ ଗଭୀର ପ୍ରତିବଦ୍ଧତା ଥିଲା, ତାହା ବଡ଼ ବଡ଼ ଆଇନରେ ରୂପାନ୍ତରିତ ହୋଇଥିଲା। ଉଦାହରଣ ସ୍ୱରୂପ, ମନରେଗା ଦ୍ୱାରା ବ୍ୟାପକ ଗ୍ରାମୀଣ ନିଯୁକ୍ତି ସୃଷ୍ଟି ହେଲା। ବିଶେଷ କରି ଶିକ୍ଷା ଅଧିକାର ଆଇନର ଦୀର୍ଘକାଳୀନ ସାମାଜିକ ପରିଣାମ ଅତୁଳନୀୟ ଥିଲା, ଯାହା ଲକ୍ଷ ଲକ୍ଷ ଗରିବ ପିଲାଙ୍କୁ ସ୍କୁଲ ପହଞ୍ଚାଇଲା। ଏହା ସହିତ ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ରୂପରେଖା ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା।
ଏହା ବ୍ୟତୀତ ବିଶ୍ୱସ୍ତରରେ ତାଙ୍କର ରଣନୀତିକ କୂଟନୀତି ମଧ୍ୟ ଖୁବ୍ ଶକ୍ତିଶାଳୀ ଥିଲା। 2008ର ଭାରତ ଆମେରିକା ବେସାମରିକ ପରମାଣୁ ଚୁକ୍ତିକୁ କିଏ ବା ଭୁଲିପାରିବ? ପ୍ରବଳ ଆଭ୍ୟନ୍ତରୀଣ ରାଜନୈତିକ ବିରୋଧ ଥିଲା, ଏମିତିକି ସରକାର ପଡ଼ିଯିବାର ମଧ୍ୟ ଭୟ ଥିଲା।
ତଥାପି ଏସବୁ ସତ୍ତ୍ୱେ ସେ ଆମେରିକୀୟ ପରମାଣୁ ଇନ୍ଧନ ଏବଂ ଜ୍ଞାନକୌଶଳ ହାସଲ କରିବା ଦିଗରେ ଦୃଢ଼ ପଦକ୍ଷେପ ନେଇଥିଲେ।
କେବଳ ଆମେରିକା ନୁହେଁ, ଅନ୍ୟ ଦେଶ ସହ ମଧ୍ୟ ସମ୍ପର୍କ ସୁଦୃଢ଼ ହୋଇଥିଲା। ବ୍ରିକ୍ସର ପ୍ରତିଷ୍ଠାତା ସଦସ୍ୟ ହେବା, ଇସ୍ରାଏଲକୁ ଆମର ଏକ ପ୍ରମୁଖ ପ୍ରତିରକ୍ଷା ଅଂଶୀଦାରରେ ପରିଣତ କରିବା ଏବଂ ଆଫଗାନିସ୍ତାନକୁ ବ୍ୟାପକ ଆଞ୍ଚଳିକ ସହାୟତା ପ୍ରଦାନ କରିବା, ଏହି ସବୁ ବାସ୍ତବବାଦୀ ଏବଂ ବହୁମୁଖୀ ବିଦେଶ ନୀତି ଦେଶର ଭୂ ରାଜନୈତିକ ସ୍ଥିତିକୁ ଅତ୍ୟନ୍ତ ମଜବୁତ କରିଦେଇଥିଲା।
ବର୍ତ୍ତମାନ କାହାଣୀରେ ଆସୁଛି ଏକ ବହୁତ ବଡ଼ ମୋଡ଼। ଗୋଟିଏ ବିରାଟ ପ୍ରଶ୍ନ ଉଠୁଛି, ଯେଉଁ ନେତା ନିଜର ସଚ୍ଚୋଟତା ଏବଂ ନିର୍ମଳ ଛବି ପାଇଁ ସାରା ବିଶ୍ୱରେ ସମ୍ମାନିତ ଥିଲେ, ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳ ବେଳକୁ କିପରି ଏତେ ବଡ଼ ବଡ଼ ରାଜନୈତିକ ବିବାଦ ଏବଂ ଦୁର୍ନୀତିର ଅଭିଯୋଗ ଆସିଲା? ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ହିଁ ବାସ୍ତବତା ଥିଲା।
ଆମେ ଆସିଗଲୁ ଚତୁର୍ଥ ବିଭାଗକୁ, ଦ୍ୱିତୀୟ କାର୍ଯ୍ୟକାଳର ଦୁର୍ନୀତି ଅଭିଯୋଗ। ଏହା ହେଉଛି ସେହି ସମୟ ଯେତେବେଳେ ଜଣେ ଶିକ୍ଷାବିତ୍ଙ୍କ ଆଦର୍ଶ କଠୋର ରାଜନୈତିକ ବାସ୍ତବତା ସହ ମୁହାଁମୁହିଁ ହୋଇଥିଲା।
ଯଦି ଆମେ ସେହି ସମୟର ଘଟଣାଗୁଡ଼ିକୁ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଦେଖିବା, ତେବେ ଦୁଇଟି ପ୍ରମୁଖ ବିବାଦ ସାମ୍ନାକୁ ଆସେ। ପ୍ରଥମଟି ଥିଲା 2G spectrum ଆବଣ୍ଟନ, ଯେଉଁଥିରେ ଟେଲିକମ୍ ଲାଇସେନ୍ସ ବଣ୍ଟନକୁ ନେଇ ବ୍ୟାପକ ଅନିୟମିତତାର ଅଭିଯୋଗ ହୋଇଥିଲା। ତେବେ ଏହା ମଧ୍ୟ ସତ ଯେ 2017 ମସିହାରେ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଦ୍ୱିତୀୟଟି ଥିଲା କୋଇଲା ବ୍ଲକ ଆବଣ୍ଟନ, ଯେଉଁଥିରେ ନିଲାମ ପ୍ରକ୍ରିୟା ନ ହେବା କାରଣରୁ ସିଏଜି ପ୍ରାୟ 1.85 ଟ୍ରିଲିୟନ ଟଙ୍କା କ୍ଷତିର ଆକଳନ କରିଥିଲେ ଏବଂ ସ୍ୱଚ୍ଛତାର ଅଭାବକୁ ଦର୍ଶାଇଥିଲେ।
ଏଠାରେ ଗୋଟିଏ କଥା ଲକ୍ଷ୍ୟ କରିବେ, ଏହା ଏକ ବିରାଟ ବଡ଼ ବିରୋଧାଭାସ ଥିଲା। ଗୋଟିଏ ପଟେ ସେହି ନେତା, ଯିଏ ନିଜର ଅତ୍ୟନ୍ତ ସାଧାରଣ ଜୀବନଯାପନ ପାଇଁ ପରିଚିତ ଥିଲେ ଏବଂ ଏକ ସାଧାରଣ ମାରୁତି 800 କାର୍ ବ୍ୟବହାର କରୁଥିଲେ, ଅନ୍ୟପଟେ ତାଙ୍କୁ ହିଁ ଏକ ଜଟିଳ ରାଜନୈତିକ ବ୍ୟବସ୍ଥାର ନେତୃତ୍ୱ ନେବାକୁ ପଡ଼ିଥିଲା, ଯେଉଁଠାରେ ଅନେକ ବିଲିୟନ ଡଲାରର ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଥିଲା। ତାଙ୍କର ଆଦର୍ଶ ମୂଲ୍ୟବୋଧ ଏବଂ ବାସ୍ତବିକ ରାଜନୀତି ମଧ୍ୟରେ ଏହି ସଂଘର୍ଷ ସ୍ପଷ୍ଟ ବାରି ହୋଇପଡ଼ୁଥିଲା।
ଆସନ୍ତୁ ଆମର ଅନ୍ତିମ ବିଭାଗକୁ ଯିବା, ସଚ୍ଚୋଟତାର ଐତିହ୍ୟ, ଯେଉଁଥିରେ ଆମେ ଆଧୁନିକ ପ୍ରଶାସନର ଏକ ସିଂହାବଲୋକନ କରିବା।
ଏତେ ସବୁ ବିବାଦ ସତ୍ତ୍ୱେ ତାଙ୍କର ବ୍ୟକ୍ତିଗତ ଛବି କିପରି ଥିଲା, ତାହା ବରାକ ଓବାମାଙ୍କ ଗୋଟିଏ ଉଦ୍ଧୃତିରୁ ଜଣାପଡ଼େ। ଓବାମା ତାଙ୍କର 2020 ସ୍ମୃତିଚାରଣ ପୁସ୍ତକରେ ଲେଖିଛନ୍ତି, "ଜ୍ଞାନୀ, ବିଚାରଶୀଳ ଏବଂ ଅତ୍ୟନ୍ତ ସଚ୍ଚୋଟ।" ଏହି ଗୋଟିଏ ବାକ୍ୟ ପ୍ରମାଣ କରେ ଯେ ଦ୍ୱିତୀୟ କାର୍ଯ୍ୟକାଳର ଏତେ ବଡ଼ ଧରଣର ବିବାଦ ସତ୍ତ୍ୱେ ଜଣେ ସମ୍ମାନନୀୟ ତଥା ସଚ୍ଚୋଟ ରାଷ୍ଟ୍ରନାୟକ ଭାବରେ ତାଙ୍କର ଆନ୍ତର୍ଜାତୀୟ ଖ୍ୟାତି ଅକ୍ଷୁଣ୍ଣ ରହିଥିଲା।
ସବୁକିଛିକୁ ମିଶାଇ ଦେଖିଲେ ତାଙ୍କର ଦୀର୍ଘକାଳୀନ ପ୍ରଭାବକୁ କେହି ଅସ୍ୱୀକାର କରିପାରିବେ ନାହିଁ। କେମ୍ବ୍ରିଜର ସେହି ଆଦର୍ଶଗୁଡ଼ିକୁ ସେ ବାସ୍ତବରେ ପରିଣତ କରାଇଥିଲେ। ସେ ନିଶ୍ଚିତ ଭାବରେ ଆଧୁନିକ ମୁକ୍ତ ବଜାର ଅର୍ଥନୀତିର ମୁଖ୍ୟ ନିର୍ମାତା ଥିଲେ। ମନରେଗା ଓ ଶିକ୍ଷା ଅଧିକାର ଆଇନ ମାଧ୍ୟମରେ ସେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଦଳାଇ ଦେଇଥିଲେ। ତାଙ୍କର ବ୍ୟାବହାରିକ ବିଦେଶ ନୀତି ଦେଶକୁ ବିଶ୍ୱ ସହ ଦୃଢ଼ ଭାବରେ ଯୋଡ଼ିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୈତିକ ଅସ୍ଥିରତା ଓ ଦୁର୍ନୀତି ଅଭିଯୋଗ ମଧ୍ୟରେ ବି ସେ ନିଜର ବ୍ୟକ୍ତିଗତ ସମ୍ମାନକୁ ଅତୁଟ ରଖିପାରିଥିଲେ।
ତେବେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣ ପରେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସେ। କ'ଣ ପ୍ରକୃତରେ ଜଣେ ଟେକ୍ନୋକ୍ରାଟ୍ ଏବଂ ଶିକ୍ଷାବିଦ୍ ନିଜର ମୂଳ ଆଦର୍ଶଗୁଡ଼ିକୁ ନ ହରାଇ ବିନା ଆପୋଷ ବୁଝାମଣାରେ ରାଜନୀତିର ଏହି ଜଟିଳ ଖେଳରେ ପୂର୍ଣ୍ଣମାତ୍ରାରେ ସଫଳ ହୋଇପାରିବେ କି? ଏହି ପ୍ରଶ୍ନଟି ଆଧୁନିକ ନେତୃତ୍ୱର ବାସ୍ତବିକତା ଉପରେ ଚିନ୍ତା କରିବାକୁ ଆମକୁ ବାଧ୍ୟ କରେ। ଆଶା କରୁଛୁ ଆଜିର ଏ ବିଶ୍ଳେଷଣ ଆପଣଙ୍କୁ ନିଶ୍ଚୟ କିଛି ନୂଆ ଦୃଷ୍ଟିକୋଣ ଦେଇଥିବ। ଧନ୍ୟବାଦ।